ଦକ୍ଷିଣ ଓଡ଼ିଶା ପାଚିକା ଓ ସହାୟିକା ମହାସଂଘ ତରଫରୁ ଗୁଣପୁର ନୂଆ ବସ୍ଷ୍ଟାଣ୍ଡଠାରୁ ଏକ ଶୋଭାଯାତ୍ରା ବାହାରି ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ 17 ଦଫା ଦାବି ଉପଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ତେବେ ଦାବିଗୁଡ଼ିକ ହେଉଛି, ସ୍କିମ୍ ଶ୍ରମିକମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା, ମାସିକ 26,000 ଟଙ୍କା ପ୍ରଦାନ କରିବା, ପାଚିକାମାନଙ୍କୁ ସାମାଜିକ ନିରାପତ୍ତା ପ୍ରଦାନ କରିବା, ଚାରିଟି ଶ୍ରମ କୋଡ୍ ବାତିଲ କରିବା, ନୂତନ ଶିକ୍ଷାନୀତି 2020କୁ ବାତିଲ କରିବା, 2022 ବିଦ୍ୟୁତର ଘରୋଇକରଣ ବନ୍ଦ କରିବା, କୃଷକ ବିରୋଧୀ କୃଷି ଆଇନ ବାତିଲ କରିବା, ଓପିଏସ୍କୁ ଲାଗୁ କରିବା ଓ ଏନ୍ପିଏସ୍ ଓ ୟୁପିଏସ୍କୁ ବାତିଲ କରିବା, 200 ଦିନ କାମ, ଦୈନିକ 600 ଟଙ୍କା ମଜୁରୀ ପ୍ରଦାନ କରିବା, କର୍ପୋରେଟ୍ ଲୁଟ୍ ବନ୍ଦ କରିବା, ଜଙ୍ଗଲ ଆଇନ 2023 ବାତିଲ କରିବା, ସମସ୍ତଙ୍କୁ ମାଗଣା ବୈଜ୍ଞାନିକ ଶିକ୍ଷା ପ୍ରଦାନ କରିବା, ଇପିଏଫ୍ ଇଏସ୍ଆଇରେ ମଜୁରୀ ସୀମା ଉଚ୍ଛେଦ କରିବା ଏବଂ କୃଷି ଋଣ ଉପରେ ସବସିଡି ପ୍ରଦାନ କରିବା ସହିତ କୃଷି ଉତ୍ପାଦନ ସର୍ବନିମ୍ନ ସହାୟକ ମୂଲ୍ୟ ଆଇନଗତ ଗ୍ୟାରେଣ୍ଟି ପ୍ରଦାନ କରିବା ନେଇ ଗୁଣପୁର ଅଞ୍ଚଳର ପାଚିକା ସହାୟକଙ୍କ ସହ ପାଚିକା ମହାସଂଘର ଉପଦେଷ୍ଟା ତ୍ରିପତି ଗମାଙ୍ଗ ଉପସ୍ଥିତ ରହି ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ମୋ ନାଁ ତ୍ରିପତି ଗମାଙ୍ଗ, ଦକ୍ଷିଣ ଓଡ଼ିଶା ପାଚିକା ସହାୟକ ସଂଘର ଉପଦେଷ୍ଟା। ଆଜି ଗୁଣୁପୁର ଉପଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ 17 ଦଫା ଦାବି ସ୍ମାରକପତ୍ର ପ୍ରଦାନ କରାଯାଇଛି। ସେଥିରେ ମୂଳ କଥା ରହିଲା, ଦୀର୍ଘ ବର୍ଷ ଧରି ପାଚିକାମାନେ ରୋଷେଇ କରି ଆସୁଛନ୍ତି। ଓଡ଼ିଶା ସରକାର ହେଉ, କେନ୍ଦ୍ର ସରକାର ହେଉ, କୌଣସି ସରକାର ହେଉଛି ଆଜି ପର୍ଯ୍ୟନ୍ତ ତାଙ୍କ ଦୁଃଖ ଶୁଣୁନାହାନ୍ତି। ଆଜି ଆମେ ଦାବି କରିବାକୁ ଆସିଛୁ, ସମସ୍ତ ପାଚିକା ସହାୟକମାନଙ୍କୁ ମାସିକ 26,000 ଟଙ୍କା, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି, ସେମାନଙ୍କୁ ପେନ୍ସନ୍ ଲାଗୁ କରିବା, ବର୍ଷକୁ ଚାରୋଟି ସୂତା ଲୁଗା ଯୋଗାଇବା, ସେମାନଙ୍କୁ ଛୁଟି ପ୍ରଦାନ କରିବା ଇତ୍ୟାଦି ଦାବି ଉପରେ ଆମେ ପ୍ରଧାନମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କଲୁ। ଆମେ କହି ରଖୁଛୁ, ଏ ସମାଧାନ ଯଦି ସରକାର ନ କରନ୍ତି, ଆଗାମୀ ଦିନରେ ହେଉଛି ତୀବ୍ରତର ଆନ୍ଦୋଳନ ହେବ। ସେଥିପାଇଁ ହେଉଛି ସରକାର ଦାୟୀ।
ଗୁଣପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।